ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଫ୍ରେଶ୍ ସେକ୍ସନ୍କୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମର 50 ସବସ୍କ୍ରାଇବର ପୂରଣ ହେଲେ ଆମେ ଲାଇଭ୍ କ୍ଲାସ୍ କରିପାରିବା। ଓକେ, ଆଜି ଆମେ +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଯେଉଁ ଚାପ୍ଟର ଅଛି ବଡ଼ପଣ, ବଡ଼ପଣ ଚାପ୍ଟରର 15ଟି MCQ discussion କରିବା। ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଇନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ଜଏନ୍ ହେଇଯାଆନ୍ତୁ। ନହେଲେ ଇଏ ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ରେ ହାଇ ମେସେଜ୍ କରନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରିଦେଇପାରିବୁ। ଆଉ ଆମର ଅନେକ ଗୁଡ଼ିଏ ଚାପ୍ଟର, +2ର ଅନେକ ଗୁଡ଼ିଏ ଚାପ୍ଟର ମଧ୍ୟ MCQ ଆସିଛି। ଯଦି ଦେଖିନାହାନ୍ତି, ଯେଉଁ ଚାପ୍ଟରଟି ଆପଣଙ୍କର ହେଉନି, ଯେଉଁ ଚାପ୍ଟରଟି ଅଧିକ କଷ୍ଟ ଲାଗୁଛି, ତା'ର କେଉଁ ଚାପ୍ଟରଟା ଆଣିଲେ ଆପଣଙ୍କୁ ସୁବିଧା ହେବ, କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ପାଖାପାଖି 15ଟି କୋଶ୍ଚିନ୍ ରହିବ ଏଇ ବଡ଼ପଣ ଚାପ୍ଟରରୁ। ଯିବା ଏବେ କୋଶ୍ଚିନ୍ ଉପରକୁ। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ତ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ନା ସର୍ବସ୍ୱ ଗନ୍ତାଘର ଥିଲା, ସର୍ବସ୍ୱ ଗନ୍ତାଘର ଥିଲା। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀମାନଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା, ଶାଗ ମୁଣ୍ଡା, କୁସ୍କୁଦାଣ୍ଡ, ଖୁଦକୁଣ୍ଡା। କ'ଣ ଖୁଆଉଥିଲେ? କୁସ୍କୁଦାଣ୍ଡ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ରାଜାମାନେ କିପରି ନିଜର ମାଲଖାନା ପୂରଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂ ସମ୍ପତ୍ତି ବିକ୍ରି କରି। କାହା କ'ଣ କରି ସେମାନେ ମାଲଖାନା ପୁରଉଥିଲେ ନା ଜରିମାନା ଆଦାୟ କରି ସେମାନେ ନିଜର ମାଲଖାନାକୁ ପୂର୍ଣ୍ଣ କରୁଥିଲେ। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବା, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ କଲେ। କେଉଁଥିରେ ସଫଳତା, ଧନ ଅର୍ଜନର ସଫଳତା ମିଳେ ନା ସୁବ୍ୟୟ କଲେ ଧନ ଅର୍ଜନର ସଫଳତା ମିଳେ। କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, କବି ରାଧାନାଥଙ୍କୁ। କାହାକୁ କୁହାଯାଇଛି ନା ଅପସନ୍ I ଯେଉଁଟା, ଦରବାର ଯୋଗ ଦେଇଥିବା ରାଜାମାନଙ୍କୁ। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ନା କିଏ ଥିଲେ ଏ ବହ୍ନିଶିଖା ପରି ସବୁରେ ଉର୍ଦ୍ଧ୍ୱଗାମୀ? ଉତ୍କଳର ଗଜପତି। କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧାମାନେ, ସେ ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଦୋଷୀ ପ୍ରଜାମାନଙ୍କୁ ଦଣ୍ଡ ଦେଉନଥିଲେ। ନା ରାଜ୍ୟକୁ ସେମାନେ ଗୋଟେ ପରିବାର ବୋଲି ମଣୁଥିଲେ, ସେଥିପାଇଁ ପିତୃଗଣଙ୍କୁ ଉଦାର ବୋଲି ଏଠି କୁହାଯାଇଛି। ନା କବିଙ୍କ ସମୟରେ ରାଜା ଓ ପ୍ରଜାମାନଙ୍କର ସମ୍ପର୍କ କିପରି ଥିଲା? ଶୁଆ ଶାରୀ ପରି, ବାଜ ପାରା ପରି, ସିଂହ ଶଶକ ପରି, ପିତା ପୁତ୍ର ପରି। ନା ଏବେ କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜ ଆଉ ପାରା ପରି, ବାଜ ଆଉ ପର ପରି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତ ମାଡ଼ କରି, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ନା ବିଦେଶୀ ବନ୍ଧୁକ ଦେଖାଇ। 10 ନମ୍ବର, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଲେ? ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ଯୁଦ୍ଧ କରି କ୍ଳାନ୍ତ ହେଉଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହେବାରୁ। ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ ସମୁଦ୍ର କୂଳରେ ବସି କାନ୍ଦି ପକାଇଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଏହି ଉକ୍ତିଟି କାହାର? ଉତ୍କଳ ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର ହେଉଛି ଏ ପଦଟି। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। କ'ଣ ସରିଯାଏ ନା ଆୟୁ ସରିଯାଏ। 13 ନମ୍ବର, ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ, ତା'ର କିପରି ଗତି ହୁଏ? ହସି ହସି ମୃତ୍ୟୁ ତା ପଛ ପାଖରେ ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଥାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ରହେ। ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଆୟୁ ବଢ଼ିଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ, ଛାୟା ପରି ବଢ଼ିଯାଏ। ଶେଷ କୋଶ୍ଚିନ୍ ରହିବ ଏଠି। ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। କାହିଁକି ଅଛି ନା ସଂସାର ବାରିଧକୁ ଅତିକ୍ରମ କରିବା ପାଇଁ। ଏପର୍ଯ୍ୟନ୍ତ 15ଟି MCQ ସରିଯାଇଛି। ଯଦି ଟେଲିଗ୍ରାମ ଚ୍ୟାନେଲ୍ ଆଡ଼୍ ହେଇନ, ଜଲ୍ଦି ଯାଇ ଆଡ଼୍ ହେଇଯାଅ। ଇଏ ହେଉଛି ମୋବାଇଲ ନମ୍ବର, ଏଠାରେ ଆଡ଼୍ ହେଇଯାଆନ୍ତୁ, ନହେଲେ ଆମର ଟେଲିଗ୍ରାମ ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି ମଧ୍ୟ ଆଡ଼୍ ହେଇପାରିବେ। ଆଉ ଆମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ 50 ସବସ୍କ୍ରାଇବର୍ ହେଲେ ଆମେ ଲାଇଭ୍ କ୍ଲାସ୍ କରିପାରିବା। ଧନ୍ୟବାଦ।